ୱାଓ! ଚାଲନ୍ତୁ ଗାଇସ୍, ଚିଙ୍ଗୁଡ଼ି କମ୍ପାନୀରେ ଆଜି କେମିତି କ'ଣ କାମ ହୁଏ ଆଉ ଚିଙ୍ଗୁଡ଼ି କେଉଁଠୁ ଆସେ, କେମିତି ଜାଗାରେ ରହେ, ଚାଲନ୍ତୁ ଗାଇସ୍, ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ବଢ଼ିଆ ସେ ଧ୍ୟାନ ସେ ଦେଖିବେ, ତାହେଲେ ଯାଇକି ଆପଣ ଜାଣିପାରିବେ।
अभी मजा आएगा ना भिड़ो।
ଏଇଟା ହେଉଛି ବାହାର ସାଇଡ଼ଟା। ବାହାର ସାଇଡ଼ରେ ଗାଡ଼ି ଲାଗୁଛି ଆଉ ଆସି ଅନଲୋଡ଼ ହେଉଛି। ଅନଲୋଡ଼ ହେଇ ସାରିଲା ପରେ ଆସିକି ଏଠି ମେସିନ୍ରେ ଲାଗୁଛି। ମେସିନ୍ରେ ଢଳା ହେଇକି ଏଠି ଧୁଆ ଧୁଇ ହେଇକି ଯାଉଛି ଆଗ ପଟେ। ଆଗ ପଟେ ଯେଉଁଟାକି ବେଲ୍ଟରେ ଏଠି ଯାଉଛି। ବେଲ୍ଟରେ ଗଲା ପରେ ସେପଟେ ଯାଇକି ମାପା ମାପି କରୁଛନ୍ତି। ମାପି ସାରିଲା ପରେ ଆସିକି ଝିଅମାନଙ୍କୁ ଦିଆହେଉଛି। ଝିଅମାନେ ମାନେ ମୁଣ୍ଡ ଆଉ ଗୁଣ୍ଡି ଅଲଗା କରୁଛନ୍ତି। ଦୁଇ ଭାଗ କରିଦେଲା ପରେ ତାପରେ ଆସୁଛି ଆମ ସାଇଡ଼କୁ। ଆମ ସାଇଡ଼୍ ଏଠି ଏକୁଟିଆ ଯେଉଁ ଭାଇ ଅଛନ୍ତି ଢାଳୁଛନ୍ତି। ତାପରେ ଢାଳିକି ସେ ଦେଖ ମନ ଶାନ୍ତିରେ ବସିଛନ୍ତି ଆରାମସେ। ତ ଚାଲନ୍ତୁ ଗାଇସ୍, ପୁଣି ଆମର ପାଳି ଆସିଲା, ଯେଉଁଟାକି ଆମେ ବେଲ୍ଟରେ ଅଛୁ। ତ ବେଲ୍ଟରେ ପୁଣି ଏଠୁ ପୁଣି ପଡ଼ିଲା ମାଲ, ପଡ଼ିଲା ମାଲ ଆଗକୁ ଯିବ, ଧୋଇ ହେଇକି ସେଠି ସାନ ବଡ଼ କୋଡ଼ା ବାଛା ବୁଛି ହେବ। ଆଉ ପୁଣି ଏଠି ଆସିଲା ଯେଉଁଟାକି ଯେଉଁ ମାଲ ଗୁଡ଼ା ଏଠି ବେଲ୍ଟରେ ମାଲ ଗୁଡ଼ା କେମିତି କ'ଣ ବାହାରୁଛି ଦେଖ, ନମ୍ବରିଂ ସିଷ୍ଟମରେ ବାହାରୁଛି। ମେସିନ୍ରୁ ବାହାରି ସାରିଲା ପରେ ତାର ମାନେ ନମ୍ବରିଂ ହିସାବରେ ମେସିନ୍ରୁ ବାହାରୁଛି। ତ ସାଇଜ୍ ହିସାବରେ ବାହାରି ସାରିଲା ପରେ ତାକୁ କ'ଣ କରାହେଉଛି ନା, ତାକୁ ପୁଣି ନେଇକି ତାର କାଉଣ୍ଟିଂ ମାନେ ଯେଉଁଟାକି କଣ୍ଟାରେ ଓଜନ କରାହେଉଛି। ଓଜନ କରାହେଇ ସାରିଲା ପରେ ତାକୁ ନିଆହେଉଛି। ଆଉ ଏଠି ଆମର ଚନ୍ଦନ ଦୋସ୍ତ ନେଉଛନ୍ତି, ଯେଉଁଟାକି ଆମର ପ୍ୟାକିଂ କରିବା ପାଇଁ। ୟାକୁ ଏଠୁ ନିଆହେଲା। ଏଠି ଯେତେ ବି ସାଙ୍ଗସାଥି ଅଛନ୍ତି ମାନେ ଏଠି ମାନେ ପ୍ୟାକିଂ କରୁଛନ୍ତି, ଆଇସ୍ ଦେଉଛନ୍ତି, ଯେଉଁଟାକି ବରଫ ବୋଲି ଜଣାଯାଏ। ଆଉ ଏଠି ମାନେ ପ୍ୟାକିଂ କେମିତି କ'ଣ ହେଉଛି ଦେଖିପାରୁଥିବେ ଫାଇନାଲି। ଆଉ ଏଠି ସମସ୍ତେ ଏଠି ପ୍ୟାକିଂ କରୁଛନ୍ତି, ଆଇସ୍ ଦେଉଛନ୍ତି, ଡବା ଆଣୁଛନ୍ତି। ଆଉ ଦେଖିପାରୁଥିବେ ମୁଁ ନା ପୁରା ଧମାକାଦାର ପୁରା କାମ ହେଉଛି। ଆଉ ମାନେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ ବ୍ୟସ୍ତ। ଆଉ ମୁଁ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖାଉଛି। ଆଉ ମୁଁ ପଳେଇ ଆସିଲି ଯେହେତୁ ଆଇସ୍, ଏଠି ଆଇସ୍ କେମିତି କ'ଣ ବାହାରିଛି ଦେଖିପାରୁଥିବେ, ବରଫ ଗୁଡ଼ାକ। ଆଉ ଏଠି ଡବା ଆଣିକି ଏଠି ମାନେ ରଖୁଛନ୍ତି ଆଉ ଆଇସ୍ ମାରୁଛନ୍ତି, ଯେଉଁଟାକି ବରଫ ଗୁଡ଼ାକ ମାରୁଛନ୍ତି। ଆଉ ଚାଲନ୍ତୁ ଗାଇସ୍, ଏଇଟା ହେଉଛି ଆମର ଡନ୍ ଦୋସ୍ତ, ଯେଉଁଟାକି ଆମର ଡନ୍ ମାନେ କାମ ବି ଖତରନାକ କରନ୍ତି। ଆଉ ଫାଇନାଲି ଦେଖିପାରୁଥିବେ ମୁଁ ଆସିଗଲି ଷ୍ଟୋରକୁ। ଷ୍ଟୋରରେ ମାନେ କେମିତି ମାଲ ଗୁଡ଼ା ଷ୍ଟକ୍ ହେଇକି ଅଛି ଦେଖିପାରୁଥିବେ। ମାନେ ତାର ଏଠି ମାନେ ଆଇସ୍ ମାନେ ଏଠି ଗୋଟେ ମିନିଟ୍ରେ ବି ରହିପାରିବନି ଏଇ ରୁମ୍ ଭିତରେ। ମାନେ ଏମିତି ଥଣ୍ଡା, ପୁରା ପ୍ରବଳ ଥଣ୍ଡା, ମାନେ ଯେଉଁଟାକି କୁହନ୍ତି ହିମାଳୟକୁ ମାନେ ଯେମିତି ପଳେଇଗଲି ଭଳି ମାନେ ଲାଗେ ସେମିତି।
क्या बात कर रहे हैं?
ପୁରା ପ୍ରବଳ ଥଣ୍ଡା। ଆଉ ସେଠି ଗୋଟେ ମାନେ ମିନିଟ୍ ବି ରହିହେଲାନି, ଆମେ ବାହାରି ପଡ଼ିଲୁ ତୁରନ୍ତ ସେ ଜାଗାରୁ। ଫାଇନାଲି ସେ ଜାଗାରୁ ପଳେଇ ଆସିଲୁ। ଆଉ ସକାଳ ବି ହେଇଗଲାଣି ଆଉ ଡ୍ୟୁଟି ବି ଛୁଟି ବି ହେଇଗଲାଣି। ଆଉ ଫାଇନାଲି ଆପଣମାନେ କିଏ କିଏ କାମ କରୁଛନ୍ତି ଏମିତି କମ୍ପାନୀ ଗାରେ, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯିଏ ଯିଏ କାମ କରୁଛନ୍ତି ତାଙ୍କ ପାଖକୁ ଭିଡ଼ିଓ ସେୟାର କରିଦିଅ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।